ଭୂକମ୍ପରେ ଥରିଲା ଭୁବନେଶ୍ୱର। ସକାଳୁ ସକାଳୁ ଥରିଲା ରାଜ୍ୟ ରାଜଧାନୀ ଭୁବନେଶ୍ୱର। ଆଜି ସକାଳୁ ଭୂକମ୍ପ ହୋଇଥିବା ସୂଚନା ରହିଛି। ସକାଳ 7ଟା 15 ମିନିଟରେ ଭୂକମ୍ପ ହୋଇଥିବା ସୂଚନା ମିଳିଛି। ଭୀମଟାଙ୍ଗି, ସିଆରପି, ନୟାପଲ୍ଲୀ ଅଞ୍ଚଳବାସୀ ଭୂକମ୍ପ ଅନୁଭୂତ କରିଛନ୍ତି। ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବଡ଼ ଧରଣରେ ନହେଲେ ବି ମଧ୍ୟ ମୃଦୁ ଭୂକମ୍ପ ବୋଲି କୁହାଯାଉଛି। ଉକ୍ତ ଅଞ୍ଚଳବାସୀ ଭୂକମ୍ପ ଅନୁଭୂତ କରିଥିବା କହିଛନ୍ତି। କହି ରଖୁଛୁ କି, ଯଦି ଭୂକମ୍ପର ତୀବ୍ରତା 2.5ରୁ କମ୍ ରୁହେ, ତାହେଲେ ତାହା ଗ୍ରାଫରେ ପ୍ରକାଶିତ ହୋଇନଥାଏ। ତେବେ ଏହି ଭୂକମ୍ପର ତୀବ୍ରତା କମ୍ ରହିଥିବାରୁ ଜାତୀୟ ଭୂବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ ବୋଲି କୁହାଯାଇଛି। ଭୁବନେଶ୍ୱରରେ ଭୂକମ୍ପ ବିରଳ ହୋଇଥିବା ବେଳେ ଆଜି କିଛି ମାତ୍ରାରେ ଲୋକ ମୃଦୁ ଭୂକମ୍ପ ଅନୁଭୂତ କରିଛନ୍ତି। ତେବେ ମୃଦୁ ଭୂକମ୍ପ ହୋଇଥିବାରୁ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଦୀର୍ଘ 2ରୁ 3 ବର୍ଷ ପରେ ଏହି ଭୂକମ୍ପ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଏକ ପ୍ରକାରର ଛନକା ପଶିଛି। Bureau report, Dashabhuja TV. ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।